ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ପ୍ରଗତି ପଥେ ଏକତା ହିଁ ବଳ। ଭାଇ, ମୋ ପରିଚୟ ହେଉଛି ପ୍ରକାଶ ବେହେରା, ନୟାଗଡ଼ ବ୍ଲକର ସହସମ୍ପାଦକରେ କାର୍ଯ୍ୟ ଚଲାଉଛି।
ଆଚ୍ଛା, ଆପଣଙ୍କର ଯେଉଁ ଆଜି ଦୀପ ପ୍ରଜ୍ୱଳନ କରି ମା ଦକ୍ଷିଣକାଳୀଙ୍କ ପୀଠରୁ ଯେଉଁ ଆହ୍ୱାନ କ୍ରମେ ଆଜି ବାହାରିଛନ୍ତି ଦଣ୍ଡ ପ୍ରଣାମ କରି, ତା ଉଦ୍ଦେଶ୍ୟଟା କ'ଣ ଅଛି?
ଆଗରୁ ଆମେ ବହୁତ ଯାଇଛୁ, ନବୀନ ନିବାସକୁ ଯାଇଛୁ ଆମର ଦାବିପତ୍ର ଦେବା ପାଇଁ। ଯେହେତୁ ମୁଖ୍ୟମନ୍ତ୍ରୀ ପାଖକୁ ଆମେ ଆଜି ପର୍ଯ୍ୟନ୍ତ ଯାଇନାହୁଁ, କାହିଁକିନା ଏଇ କୁଜି ନେତାଙ୍କ ସକାଶେ ଆମେ ଆଜି ପର୍ଯ୍ୟନ୍ତ ଯାଇନାହୁଁ। ଯେହେତୁ ଏବେ ବର୍ତ୍ତମାନ ସମ୍ବଲପୁର ଅଭିମୁଖରେ ରାଜ୍ୟର ଭାଇମାନେ ଅଜୁ ଭାଇ, ସୁମନ ଭାଇ, ଆଉ ଘନଶ୍ୟାମ ଭାଇ, ଚୈତନ୍ୟ ଭାଇ, ଆଉ ଆଦିତ୍ୟ ଭାଇ, ଆଉ ଭାଇମାନେ, ରାଜ୍ୟର ଭାଇମାନେ ଆସୁଛନ୍ତି ଦଣ୍ଡ ପରିବେଦନ କରି। ବର୍ତ୍ତମାନ ସେଇ ସକାଶେ ଆମେ ମା ଦକ୍ଷିଣକାଳୀ ପାଖରେ ଆଜି ଦୀପ ପ୍ରଜ୍ୱଳନ କରିକି ନୟାଗଡ଼ ବ୍ଲକ ତରଫରୁ ବର୍ତ୍ତମାନ ଆମେ ଏ ଆହ୍ୱାନ ଦେଉଛୁ, ଏ ସରକାର ନିହାତି ଭାବରେ ଆମ ଯେଉଁ ଦୁଃଖ କଷ୍ଟ ଶୁଣୁନାହିଁ। ଆମେ ବର୍ତ୍ତମାନ ନୟାଗଡ଼ରୁ ବର୍ତ୍ତମାନ ଭୁବନେଶ୍ୱର ଅଭିମୁଖେ ଯିବାକୁ ବାହାରିଛୁ ମା ଦକ୍ଷିଣକାଳୀ ପୀଠରୁ।
ବର୍ତ୍ତମାନ ଆମେ ସରକାରଙ୍କ ପାଖକୁ 3 3 ମାସ, 3 3 ମାସ କରିକି ଆମେ 9 ମାସ ହେଇଗଲାଣି। 18 ତାରିଖ, 18 ତାରିଖ, ତାରିଖ ଉପରେ ତାରିଖ, ତାରିଖ ଉପରେ ତାରିଖ ଦେଇ ଚାଲିଛନ୍ତି। ଯେହେତୁ ସରକାର ଆମ ଦୁଃଖ ଶୁଣୁନାହାନ୍ତି ବା ତାଙ୍କ ପାଖରେ ଆମର ବାର୍ତ୍ତା ପହଞ୍ଚୁଛି କି ନାହିଁ, ଆମେ ଯେଉଁ ଦାବି ରଖିଛୁ ସେ ଦାବି ପହଞ୍ଚୁଛି କି ନାହିଁ ଆମେ ଜାଣିପାରୁନୁ। ସେଥିପାଇଁ ଆମେ ଏଥର ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ନୟାଗଡ଼ ଜିଲ୍ଲା ତାର ବ୍ରାଞ୍ଚ ଏଇଠୁ ଆଜି ମା ଦକ୍ଷିଣକାଳୀଙ୍କ ପାଖରୁ ଆମେ ଦଣ୍ଡାୟମାନ ଦଣ୍ଡଯାତ୍ରା କରି ଆମେ ନବୀନ ନିବାସ ପହଞ୍ଚିବୁ ଆଉ ନବୀନ ସାର୍ଙ୍କ ସାଙ୍ଗରେ ଆମେ ଡାଇରେକ୍ଟ ଦେଖା କରିକି ଆସିବୁ। ଯଦିଓ ସରକାର ଆମ କଥା ନ ଶୁଣନ୍ତି, ତାହେଲେ ଆମେ ଆଉ ଖାଲି ହାତରେ ଫେରିବୁ ନାହିଁ। ମରିବୁ ପଛେ ଫେରିବୁ ନାହିଁ। କିନ୍ତୁ ଆମର ଯେଉଁ ଦାବି ଦେଇଛୁ, ସେ ଦାବି ପୂରଣ ନ କଲା ପର୍ଯ୍ୟନ୍ତ ଆମେ କେବେ ବି ବିଧାନସଭାରୁ ବା ନବୀନ ସରକାରଙ୍କ ପାଖରୁ ଆମେ ଉଠିକି ଆସିବୁ ପାରିବୁନି। ସେମାନେ ମାରନ୍ତୁ ଯାଇ ତାରନ୍ତୁ। ଯଦିଓ ଡ୍ରାଇଭର ହେଉଛନ୍ତି ଦେଶର ଅର୍ଥର ମେରୁଦଣ୍ଡ, ଡ୍ରାଇଭରଙ୍କ ଦ୍ୱାରା ତାଙ୍କର ଦେଶ ଚାଲୁଛି। ଯେ କି ଗୋଟେ ଲିଟର ଡିଜେଲରେ ସେମାନେ 50 ଟଙ୍କା ଫାଇଦା ଉଠାଉଛନ୍ତି, ତାହେଲେ ଗୋଟେ ଗୋଟେ ଡ୍ରାଇଭର ହଜାର ହଜାର ଲିଟର ଡିଜେଲ ପୋଡ଼ୁଛନ୍ତି, ତାହେଲେ କେତେ ଟଙ୍କା ସରକାର ଫାଇଦା ପାଉଛି? ଯଦିଓ ଡ୍ରାଇଭରଙ୍କୁ କାହିଁକି ଅଣଦେଖା କରୁଛନ୍ତି?